ଓଡ଼ିଶା ସରକାରଙ୍କ ଦାବି ଅନୁଯାୟୀ ଜିଏସ୍ଟି କାଉନସିଲରେ ଶାଳ ଓ ଖଲିପତ୍ର ଉପରେ ଜିଏସ୍ଟି ହାର 18%ରୁ 5%କୁ ହ୍ରାସ ପାଇଛି। ଏହାଦ୍ୱାରା ମୟୂରଭଞ୍ଜ ଅଞ୍ଚଳର ଶାଳ ଓ ଖଲିପତ୍ର ତିଆରିରେ ସମ୍ପୃକ୍ତ 3 ଲକ୍ଷ ଆଦିବାସୀ ପରିବାର ଲାଭ ପାଇବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଓଡ଼ିଶାର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏନେଇ ସେପ୍ଟେମ୍ବର 9 ତାରିଖରେ ହାଇଦ୍ରାବାଦରେ ଅନୁଷ୍ଠିତ 21ତମ ଜିଏସ୍ଟି ସମ୍ମିଳନୀରେ ଓଡ଼ିଶାର ଦାବି ଗୃହୀତ ହୋଇଛି। ଏଥିସହ ପଥର ଓ ମାଟି ଶିଳ୍ପରେ ମଧ୍ୟ ଟିକସ ହାର କମିଛି। ମାଟି ଶିଳ୍ପ ବା ମାଟି ମୂର୍ତ୍ତି ଉପରେ ପୂର୍ବରୁ 28% ଟିକସ ଥିବାବେଳେ ଏବେ ଏହାକୁ ଟିକସ ମୁକ୍ତ କରାଯାଇଛି। ସେହିଭଳି ପଥର ମୂର୍ତ୍ତିରେ ଟିକସ ହାର 18ରୁ 12%କୁ ହ୍ରାସ ପାଇଛି। ଶିଳ୍ପୀ କୂଳ ପ୍ରତି ଏହା ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବ ବୋଲି ମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି। ଏହାସହ ଜିଏସ୍ଟି ଲାଗୁ ହେଲା ପରେ ଗତ ଜୁଲାଇ ଓ ଅଗଷ୍ଟ 2 ମାସରେ ଓଡ଼ିଶା ଯାହା ଟିକସ ଆଶା କରୁଥିଲା, ତାଠାରୁ 525 କୋଟି ଟଙ୍କା କମ୍ ଟିକସ ପାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଆଇନ ଅନୁଯାୟୀ ଏହାକୁ କେନ୍ଦ୍ର ସରକାର ଭରଣା କରିବେ ବୋଲି ଅର୍ଥମନ୍ତ୍ରୀ କହୁଛନ୍ତି।
ଯେଉଁ 18% ହେଇଥିଲା ଶିଆଳି ଖଲି ଏବଂ ପତ୍ର, ଶାଳ, ଶିଆଳି ଖଲି ଏବଂ ସବାଇ ଦଉଡ଼ି, ଯାହାର ଆବଶ୍ୟକତା ଏବେ ବି ସାଧାରଣରେ ରହିଛି ଏବଂ ସେଇମାନେ 18%ରୁ ତାହା କମିକି 5%କୁ କରାଯାଇଛି। ଏହା ଫଳରେ ସାମଗ୍ରିକ ଭାବରେ ଜୀବନ ଜୀବିକା ଉପରେ ଯେଉଁ ପ୍ରଭାବ ପଡ଼ୁଥିଲା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ, ତାହା ଦୂରୀଭୂତ ହେବ। ଆପଣମାନେ ଜାଣନ୍ତି, ଓଡ଼ିଶାର ବିଭିନ୍ନ ସ୍ଥାନରେ କଟକ ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଦେବାଦେବୀ ମୂର୍ତ୍ତି ସମସ୍ତ କୁମ୍ଭାର ଏବଂ ଶିଳ୍ପୀମାନେ କରିଥାନ୍ତି। ତାକୁ 28%ରୁ ତାକୁ ସମ୍ପୂର୍ଣ୍ଣ ଭାବରେ ଏକ୍ଜେମ୍ପ୍ଟ କରାଯାଇଛି। ପଥର ମୂର୍ତ୍ତି ଯାହାର ଚାହିଦା ଆପଣ ଜାଣନ୍ତି, ସାଧାରଣ ଶିଳ୍ପୀ ତା ନିହାଣ ମନରେ ପରିଶ୍ରମ କରିକି ଯେଉଁ ମୂର୍ତ୍ତି ତିଆରି କରିଥାଏ, ତା ଉପରେ ମଧ୍ୟ ଅନୁରୂପ ଭାବରେ 28% ଟିକସ ହେଇଥିଲା। ତାକୁ ଲଗାତାର ଭାବରେ ଦାବି କଲା ପରେ 18% ହେଇଥିଲା ଏବଂ ଲାଷ୍ଟ ହାଇଦ୍ରାବାଦ ମିଟିଂରେ ତାକୁ କମାଯାଇକି 12%କୁ କରାଯାଇଛି। 15-16 ବର୍ଷରେ ଆମେ ଯେଉଁ ସାମଗ୍ରିକ ଭାବରେ ଯେଉଁ ଟ୍ୟାକ୍ସ ଗେନ୍ କରୁଥିଲୁ, 11,048 କୋଟି ଟଙ୍କା ଆମେ କରୁଥିଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ଜିଏସ୍ଟି କାଉନସିଲର ନିଷ୍ପତ୍ତି 14% ଗ୍ରୋଥ ହିସାବରେ ନେକ୍ସଟ ଟ୍ୟାକ୍ସକୁ ଆସେସ୍ କରାଯିବ, ସେଇ ଅନୁସାରେ 16-17 ହେଉଛି 14,358 କୋଟି ଟଙ୍କା ଆମେ ପାଇବା କଥା ଏବଂ ନେକ୍ସଟ 14% ହେଲେ 17-18କୁ ମଧ୍ୟ ଅନୁରୂପ ଭାବରେ ବଢ଼ିବ। କିନ୍ତୁ ବାଇ ମନ୍ଥଲି ଆପଣ ଯଦି ଜୁଲାଇ ଅଗଷ୍ଟ କଥା ଦେଖିବେ, ଜୁଲାଇ ଅଗଷ୍ଟ ମାସରେ 2393 କୋଟି ଟଙ୍କା ଆମେ ଆସେସ୍ କରିଥିଲୁ, କିନ୍ତୁ ଆମେ କଲେକ୍ସନ କରିଛୁ 1868 କୋଟି ଟଙ୍କା। ତେଣୁ କମ୍ପନସେସନ ପାଇବା ପାଇଁ ଆମେ 525 କୋଟି ଟଙ୍କା କମ୍ପନସେସନ ପାଇବା ପାଇଁ ହକଦାର।
ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଏହାର ଭିତରେ ଅର୍ଥ ବିଭାଗ ତରଫରୁ ଆଉ କିଛି ପ୍ରତିକ୍ରିୟା ଆସୁଛି କି ଯେ କେବଳ ଖଲିପତ୍ର ଏବଂ ଶାଳପତ୍ରକୁ ଛାଡ଼ି ଆଉ କୌଣସି ପ୍ରସ୍ତାବ ରହିଥିଲା କି ବା ଆଗକୁ ଆଉ କିଛି ପରିବର୍ତ୍ତନ ନେଇ ଓଡ଼ିଶା ଦାବି ରଖୁଛି କି?
ଦେଖନ୍ତୁ, ଆପଣ ଯଦି ସେମିତି ପ୍ରଶ୍ନ କରୁଛନ୍ତି, ଦେଖନ୍ତୁ, ହ୍ୟାଣ୍ଡଲୁମ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାରମ୍ବାର ଦାବି କରୁଛି 1000 ଟଙ୍କା ତଳକୁ ଯେଉଁ ଶାଢ଼ୀ ସେଗୁଡ଼ା ଯେଉଁ 12% ଅଛି ତାକୁ 5% କରାଯାଉ, ସେ ପାଇଁ ବି ଦାବି ଚଲାଉଛି। କାରଣ ସେଇଟା ଜିଏସ୍ଟି କାଉନସିଲ୍ ଆପଣ ଜାଣିବାକୁ ପଡ଼ିବ, ସେଠି 2/3 ରାଜ୍ୟମାନେ ମେମ୍ବର ଅଛନ୍ତି, ରାଜ୍ୟମାନଙ୍କର ସେ ବା କହିବାର ଅଧିକାର ଅଧିକ ଅଛି କେନ୍ଦ୍ରଠାରୁ। ଆଉ ଆପଣ ଜାଣିଛନ୍ତି 21ତମ ବୈଠକ ଯେଉଁ ହାଇଦ୍ରାବାଦରେ ହେଇଥିଲା ସେପ୍ଟେମ୍ବର 9ରେ, ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ, ସେଇଠି ଓଡ଼ିଶା ଯେଉଁ ପୂର୍ବରୁ ଦାବି କରୁଥିଲା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ, ଏଇ ଯେଉଁ ଶିଳ୍ପୀ କୂଳ ପ୍ରତି ଯେଉଁ ଅନୁକୂଳ ଗୋଟେ ବାତାବରଣ ସୃଷ୍ଟି ହେଇଛି ବୋଲି ଅର୍ଥମନ୍ତ୍ରୀ କହୁଛନ୍ତି, ସେଇ କେସ୍ରେ ଆପଣ ଦେଖନ୍ତୁ ଶାଳ ଶିଆଳି ଯେଉଁ ଖଲିପତ୍ର ଯେଉଁଟା ପ୍ରାୟ ମୟୂରଭଞ୍ଜରେ ପ୍ରାୟ 3 ଲକ୍ଷ ପରିବାର ଆଦିବାସୀ ସମ୍ପ୍ରଦାୟ ଏଥିରେ ବଞ୍ଚନ୍ତି, ସେମାନେ ଏଇ ଯେଉଁ 18% ଥିଲା ତାକୁ ବିରୋଧ କରୁଥିଲେ, ସେମାନେ ଗଭର୍ଣ୍ଣମେଣ୍ଟକୁ ଆସି ମେମୋରାଣ୍ଡମ୍ ଦେଉଥିଲେ, ଲୋୟର ପେଞ୍ଜରେ ବିକ୍ଷୋଭ ବି କରିଥିଲେ, ସେମାନଙ୍କର ସେଇଟା 18ରୁ 5% ହେଇଯାଇଛି, ଯେଉଁଟା ଜିଏସ୍ଟି କାଉନସିଲ୍ ହାଇଦ୍ରାବାଦରେ ଆପ୍ରୁଭ୍ କରିଛି। ସେଭଳି ଯଦି ଗୋଟେ ମାଟି ମୂର୍ତ୍ତି ଯେଉଁଗୁଡ଼ାକ ଆମେ ଏବେ ଦୁର୍ଗା ପୂଜା ବେଳେ ଦେଖୁଛୁ ମାଟି ମୂର୍ତ୍ତି ମଣ୍ଡପରେ ଗଢ଼ାଯାଉଛି, ତାପରେ ବି 28% ଟ୍ୟାକ୍ସ ଥିଲା ହାଏଷ୍ଟ ସ୍ଲାବ୍, ତାକୁ ମଧ୍ୟ ସେମାନେ ଏକ୍ଜେମ୍ପ୍ଟ କରିଛନ୍ତି, ମାନେ 0% କରିଦେଇଛନ୍ତି। ଆପଣ ଜାଣିଛନ୍ତି 0, 5, 12, 18 ଓ 28 ପାଞ୍ଚଟି ସ୍ଲାବ୍ରେ ବର୍ତ୍ତମାନ ଜିଏସ୍ଟି ସାରା ଭାରତ ଦେଶରେ ଲାଗୁ ରହୁଛି, ଯେଉଁଥିରୁ ଅଧା କେନ୍ଦ୍ର ଅଧା ରାଜ୍ୟ ପ୍ରାୟ ନେଉଛନ୍ତି। ଆଉ ସେଇଭଳି ଭାବରେ ଯଦି ଦେଖିବା, ସେମାନେ ଆପଣ ଯେଉଁ କହିଲେ ଶାଳ ଶିଆଳ ହଉ ବା ସବାଇ ଦଉଡ଼ି ହଉ, ଏଗୁଡ଼ାକୁ ଏକ୍ଜେମ୍ପ୍ଟ କରିଛନ୍ତି। ଆଉ ଗୋଟେ ବଡ଼ ପଏଣ୍ଟ ଆଜି ଅର୍ଥମନ୍ତ୍ରୀ କହିଛନ୍ତି ଯେ ଜୁଲାଇ ଅଗଷ୍ଟରେ 2 ମାସର ଯେଉଁ ଡାଟା ଆସିଛି ଜିଏସଟି ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ଯାହା ଟ୍ୟାକ୍ସ କାଲକୁଲେଟ୍ କରୁଥିଲା, ପ୍ରୋଜେକ୍ଟ କରୁଥିଲା ପାଇବ, 525 କୋଟି ଟଙ୍କା ତାର କମ୍ ଆସିଛି, ଯାହାକୁ ଆକ୍ଟ ଅନୁସାରେ କମ୍ପେନସେଟ୍ କେନ୍ଦ୍ର ସରକାର କରିବାକୁ ବାଧ୍ୟ।
ଓକେ,
ଏବଂ ବର୍ତ୍ତମାନ ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଜିଏସଟି ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଏତେ ଟ୍ୟାକ୍ସ ବୋଧେ ଆସୁନି, ଗ୍ରାଜୁଆଲି ଏଟା ଇମ୍ପ୍ରୁଭ୍ କରିବ, ସେ ପର୍ଟିକୁଲାରଲି କହିଥିଲେ। ଏବଂ ଆପଣ ଜାଣିଛନ୍ତି ଯେଉଁ ବେସ୍ ଇୟର 14-15 ଧରାଯାଇଛି ଜିଏସଟି।
ତେବେ ଯେଉଁ ଟିକସର କ୍ଷୟ ଘଟୁଛି ବା ରାଜକୋଷକୁ ଆସିପାରୁନାହିଁ, ଯାହାର ଅଭାବ ପରିଲକ୍ଷିତ ହେଉଛି, ଏସବୁକୁ କେଉଁ ଢାଞ୍ଚାରେ କିଭଳି ଢଙ୍ଗରେ କ'ଣ ଟେକ୍ନିକାଲିଟିସ୍ ରହିବ, କେବେ ସୁଦ୍ଧା ଆସିବ, କେମିତି କେନ୍ଦ୍ର ସରକାର ପ୍ରଦାନ କରିବେ, ସେ ନେଇ କିଛି ଅପଡେଟ୍ ମିଳିପାରିଛି କି?
ଦେଖନ୍ତୁ, ରେଗୁଲାରଲି ସେମାନେ ଜିଏସଟି କାଉନସିଲରେ ବସୁଛନ୍ତି ଆଉ ଏଇଟା ଆକ୍ଟ ଗୋଟେ ପାର୍ଲାମେଣ୍ଟରେ ପାସ୍ ହେଇଛି, ଯାହା ଯୋଉ ରାଜ୍ୟ ଗୁଡ଼ିକର ଲସ୍ ହବ ତାକୁ କମ୍ପେନସେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ।
ତା ତ ପ୍ରତିଶ୍ରୁତି ମଧ୍ୟ ରହିଥିଲା କେନ୍ଦ୍ର ସରକାରଙ୍କର, କିନ୍ତୁ କିଭଳି ଢଙ୍ଗରେ ଆସିବ, ମାସୱାରୀ ଆସିବ ନା ଯେତେବେଳେ କାଉନସିଲର ପୁଣି ବୈଠକ ବସିବ ତାପରେ ତର୍ଜମା କରାଯିବ, ରିପୋର୍ଟ ଯିବ, ପ୍ରକ୍ରିୟା କ'ଣ ରହିଛି?
ଏବଂ ଦେଖନ୍ତୁ, ଏକ୍ଜାକ୍ଟଲି ଆଜି ମନ୍ତ୍ରୀମାନଙ୍କୁ ଆମେ ସେ ବିଷୟରେ ପଚାରୁଥିଲୁ ଏକ୍ଜାକ୍ଟଲି କେମିତି ଆସିବ। ମନ୍ତ୍ରୀ କହିଲେ କେବଳ ଆସିବ। ଆମେ ତାଙ୍କୁ ପଚାରିଥିଲୁ ବାରମ୍ବାର, ଆପଣ ଯେମିତି କହୁଛନ୍ତି ଗୁଡ଼େଇ ପଚାରିଥିଲୁ କୋଉ ଫର୍ମାଟରେ ଆସିବ, କେତେ ଦିନ ଆସିବ, ମନ୍ତ୍ରୀ ଖାଲି କହିଥିଲେ ଆସିବ।
ଓକେ,
କିନ୍ତୁ ଆପଣ ଯେଉଁ କହିଲେ 14% ରେଟ୍ରେ ଟ୍ୟାକ୍ସ ଇନକ୍ରିଜ୍ କରିବ, ଏହା ପ୍ରୋଜେକ୍ଟ କରାଯାଇଛି। ଯେମିତି ମନ୍ତ୍ରୀ କହୁଥିଲେ 15-16ରେ ଓଡ଼ିଶା ଏଇଭଳି ବାଟେ ଏଇ ଯେଉଁ 18 ପ୍ରକାର ଟ୍ୟାକ୍ସରୁ ପାଉଥିଲା 11,048 କୋଟି ଟଙ୍କା, ଯେଉଁଟା 16-17ରେ 14% ଇନକ୍ରିଜ୍ କଲେ ହେବ 14,358 କୋଟି ଟଙ୍କା।
କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ 2 ମାସରେ ଟିକସ ଯାହା ପାଇବା କଥା ତାହା କମିଛି, ପାଖାପାଖି 500 କୋଟିରୁ ଅଧିକ କମ୍ ଟିକସ ଆସିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ। ଆଶା କରିବା ଯେ ରାଜକୋଷକୁ ଯଦି ଟିକସ ଆସିପାରୁନାହିଁ, କେନ୍ଦ୍ର ସରକାର କେଉଁ ଢାଞ୍ଚାରେ କିଭଳି ପ୍ରକ୍ରିୟାରେ ରାଜ୍ୟମାନଙ୍କୁ ସହଭାଗିତାର ହାତ ବଢ଼ାଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ।